ଚାରିଦ୍ୱାର ଖୋଲା ନ ଯିବା କେବଳ ରାଜନୀତି। ମନ୍ଦିରକୁ ନେଇ, ଶ୍ରୀମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ସେ ବିଜେଡି ସରକାର ଏଭଳି ରାଜନୀତି କରିସାରିଲାଣି। ଚାରିଦ୍ୱାର କୁହନ୍ତୁ ଆପଣ, ଶ୍ରୀମନ୍ଦିର ପ୍ରକଳ୍ପ କଥା କୁହନ୍ତୁ, ରତ୍ନଭଣ୍ଡାର ଖୋଲିବା କଥା କୁହନ୍ତୁ, ବିଭିନ୍ନ କଥା ଆପଣ ଯେଉଁ ପ୍ରସଙ୍ଗକୁ ଆଣିବେ ତା ଉପରେ କେବଳ ରାଜନୀତି, ଆଉ କିଛି ନୁହେଁ। ସେମାନେ ମା ନାଁରେ ଭୋଟ ରାଜନୀତି, ଜଗନ୍ନାଥଙ୍କ ନାଁରେ ଭୋଟ ରାଜନୀତି, ଯୋଜନା ନାଁରେ ରାଜନୀତି। ତାଙ୍କୁ ବିଜେଡି ସରକାରକୁ ଜଗନ୍ନାଥ ମାନେ ଜଗନ୍ନାଥ ପ୍ରେମୀ ଓଡ଼ିଶାରେ ଜଗତରନାଥ ଜଗନ୍ନାଥଙ୍କ ନାଁ ରାଜନୀତି କରିବାକୁ ମଧ୍ୟ ଖରାପ ଲାଗିଲା ନାହିଁ। ଚାରିଦ୍ୱାର ଖୋଲିବାଟା ଆମେ ସମସ୍ତ ଓଡ଼ିଶାବାସୀ, ସମସ୍ତ ଶ୍ରଦ୍ଧାଳୁଙ୍କର ଭଲ ପାଇଁ ଆମେ ଆଖି ଆଗରେ ରଖି କଂଗ୍ରେସ ପକ୍ଷରୁ ଦାବି କରିଥିଲୁ ଗଲା ମାସ ଅକ୍ଟୋବର 16 ତାରିଖରେ ପୁରୀ ଚାଲ କାର୍ଯ୍ୟକ୍ରମରେ, କିନ୍ତୁ ତାକୁ ସରକାର କର୍ଣ୍ଣପାତ କଲେ ନାହିଁ। ରତ୍ନଭଣ୍ଡାର କଥାର ଗଣତି ମଣତି ଏବଂ ମରାମତି କଥା ମଧ୍ୟ ଆମେ ଦାବି କରିଥିଲୁ, ତାକୁ ମଧ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। କେଉଁଠି ନା କେଉଁଠି ଆମର ପୁରୀ ଚାଲ କାର୍ଯ୍ୟକ୍ରମ ପରେ ସରକାରଙ୍କର କେଉଁଠି ନା କେଉଁଠି ଟିକେ ନିଦ ଭାଙ୍ଗିଛି ମୁଁ କହିବି। କାହିଁକି ନା କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମା ପରେ ଏଇ ମାସ 28 ତାରିଖରେ ସେମାନେ ଲେଜର ସ୍କାନିଂ କରିବେ ରତ୍ନଭଣ୍ଡାରର। ରତ୍ନଭଣ୍ଡାରର ସେ ଗୋଟେ ଏମିତି ଜାଗା, ସେ ଭିତରେ ଲେଜର ସ୍କାନିଂ କେତେ ଦୂର ସକ୍ଷମ ହେବ, କେତେ ଦୂର ସୁଫଳ ଦେବ, ତାହା କେବଳ ସମୟ କହିବ ଏବଂ ସେଇ ଯେଉଁ ସଫଳତା କି ବିଫଳତା ତାକୁ ଓଡ଼ିଶାବାସୀ ମଧ୍ୟ ଦେଖିବେ।